ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ପାଇଁ ବନେଇକି ଦେଖେଇବି ଖେଚୁଡ଼ି ଭୋଗ ବା ଅନ୍ନପ୍ରସାଦ। ବ୍ରତରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ତା ପୂର୍ବରୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖାଇ ପାରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଖେଚୁଡ଼ି ଭୋଗ। ପ୍ରଥମେ ଗୋଟେ ମାଣରେ ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ପାତ୍ରରେ ଅରୁଆ ଚାଉଳ ନେଇପାରିବେ। ତା ସହିତ କିଛି ପରିବା ମୁଁ କାଟି ନେଇଛି, ବିନ୍ସ, ଗାଜର, ଆଳୁ ଓ ଫୁଲକୋବି। ଏହିପରି ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି ଗାଜର ଆଉ ବିନ୍ସକୁ। ତା ସହିତ କିଛି ବିଟ୍ ନେଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପ୍ରଥମେ ଆମେ ମସଲା ରେଡ଼ି କରିନେବା। ତା ପାଇଁ ଗୋଟେ ଚାମଚ ଗୋଲମରିଚ, ଗୁଜୁରାତି ଓ ଅଳେଇଚ ଆଉ ଡାଲଚିନିକୁ ଗୁଣ୍ଡ କରିନେବା, ତାର ପାଉଡ଼ର ବନେଇ ନେବା ପ୍ରଥମେ। ଦେଖନ୍ତୁ, ତାର ପାଉଡ଼ର ରେଡ଼ି ହେଇଗଲା। ତାପରେ ମସଲା ନେଇଯିବା ଆମେ ଜିରା ହାଫ୍ ଚାମଚ, ଗୋଲମରିଚ, ତେଜପତ୍ର ଓ ଡାଲଚିନି, ଘିଅ 2 ଚାମଚ, ବାଦାମ, କାଜୁ, କିସମିସ ଓ ଗୋଟେ ମୁଠା ଡାଲ ମୁଗ ଡାଲି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ ପ୍ୟାନ୍ରେ କିମ୍ବା କଡ଼େଇରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ ସବୁ ପରିବା ଗୁଡ଼ିକୁ ଏଥିରେ ଛାଣି ନେବା। ପ୍ରଥମେ କୋବି ଗୁଡ଼ିକୁ ମୁଁ ଛାଣି ନେଉଛି। କୋବି ଗୁଡ଼ିକ ଏହିପରି ଦରସିଝା ଭାବରେ ତାକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେହିପରି ଆମେ ବିନ୍ସ ଗୁଡ଼ିକୁ ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଏଠି ବିନ୍ସ ବ୍ୟବହାର କରିପାରିବେ, ଝୁଡ଼ୁଙ୍ଗ ବ୍ୟବହାର କରିପାରିବେ। ଗାଜର ଓ ଆଳୁକୁ ଏହିପରି ଛାଣି ନେବା। ଏହାକୁ ମଧ୍ୟ ପ୍ଲେଟ୍ରେ କାଢ଼ି ନେବା। ଲାଷ୍ଟରେ ଆମେ ବିଟ୍ ଗୁଡ଼ିକୁ ବି ଛାଣି ନେବା। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଆମ ସବୁ ଭେଜିଟେବଲ୍ସ ଛଣା ହେଇସାରିଲାଣି। ଏବେ ଗୋଟେ ପ୍ରେସର କୁକରକୁ ଗରମ କରିନେବା। ଆପଣ ଡେକ୍ଚିରେ ମଧ୍ୟ କରିପାରିବେ। ମୁଁ ଏଠି ଜଲ୍ଦି ହେବା ପାଇଁ ପ୍ରେସର କୁକର ବ୍ୟବହାର କରୁଛି। ପ୍ରେସର କୁକର ଗରମ ହେଇସାରିଲା ପରେ ଆମେ ସେଥିରେ 2 ଚାମଚ ଘିଅକୁ ପକାଇଦେବା। ଶୁଖା ମସଲାକୁ ପକାଇ ନେବା। ଜିରା, ଡାଲଚିନି, ତେଜପତ୍ର ଆଉ ହାଫ୍ ଚାମଚ ଗୋଲମରିଚ ପକାଇଦେବା, ଗୋଟା ଗୋଲମରିଚ। ଜିରା ଗୁଡ଼ିକୁ ଫୁଟି ସାରିଲା ପରେ ସେଥିରେ ଆମେ କାଜୁ ଓ କିସମିସକୁ ପକାଇଦେବା। ହାଫ୍ ବାଉଲ୍ ବାଦାମ ପକାଇଦେବା। ଆପଣଙ୍କର ପସନ୍ଦ ଅନୁଯାୟୀ କାଜୁ ଓ ବାଦାମକୁ ପକାନ୍ତୁ। ଆପଣଙ୍କୁ ଯଦି ବେଶୀ ପସନ୍ଦ ତାହେଲେ ବେଶୀ ପକାନ୍ତୁ। ଘିଅରେ ଏହିପରି ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ସେଥିରେ ପକାଇଦେବା। ଚାଉଳକୁ ଏହିପରି ଘିଅରେ ଟିକେ ସମୟ ଭାଜି ନିଅନ୍ତୁ, ଯାହାର ଫ୍ଲେଭରଟା ଚାଉଳ ଭିତରେ ଭଲ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଆସିବ ତାର।
ସାରିଲା ପରେ ଆମେ ସେଥିରେ ମୁଗ ଡାଲିକୁ ଧୋଇକି ପକାଇଦେବା। ମୁଁ ଏଠି ଗୋଟେ ମୁଠା ମୁଗ ଡାଲି ନେଇଛି। କିମ୍ବା ହାଫ୍ କପ୍ରୁ କମ୍ ଆମେ ମୁଗ ଡାଲି ନେଇଯିବା। ହଳଦୀ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିଠା ଅନୁସାରେ ଚିନି, ଗୁଣ୍ଡ କରାହେଇଥିବା ମସଲାକୁ ପକାଇ ନେବା। ଏବେ ସବୁଗୁଡ଼ିକୁ ଏହିପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣ ଏଠି ପ୍ଲେନ୍ ଚାଉଳ ବି ବ୍ୟବହାର କରିପାରିବେ। ଯେତିକି ଚାଉଳ ନେଇଛନ୍ତି, ତାର ଦୁଇ ଡବଲ ସେଥିରେ ପାଣି ଦେଇଦିଅନ୍ତୁ। ଆପଣ ଯଦି ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ଦେଇଦିଅନ୍ତୁ। ଆପଣ ଯେଉଁଥିରେ ଚାଉଳ ମାପିକି ନେଇଛନ୍ତି, ସେଇ ପାତ୍ରରେ ହିଁ ମାପିକି ପାଣି ଦେଇଦିଅନ୍ତୁ। ତାଠୁ ଅଧିକା ବିଲକୁଲ ବି ଦେବେନି, ଯଦି ଗୋଟେ ଗୋଟେ ଆପଣ ଚାଉଳ ଚାହୁଁଛନ୍ତି। ସବୁ ପରିବା ଗୁଡ଼ିକୁ ଏଥିରେ ପକାଇଦେବା। ଏହିପରି ଗୋଳେଇ ଦେବା। ଏହାପରେ ପ୍ରେସର କୁକରର ଢାଙ୍କୁଣା ଦେଇଦେବା। ଲୋ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପାଇଁ ତାକୁ ଛାଡ଼ିଦେବା। ଆପଣ ଯଦି ସିଟି ଭଲ ଆସୁଥାଏ, ତାହେଲେ ଦୁଇଟା ସିଟିରେ ହିଁ ସେ ପୁରା ହେଇଯିବ। ତ ଦୁଇଟା ସିଟି ପରେ ଆପଣ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏହାର ପ୍ରେସର କୁକର ଢାଙ୍କୁଣା ବିଲକୁଲ ବି କାଢ଼ି ନଥିଲି। ତ ତା ଭିତରେ ଏ ଚାଉଳ ଗୁଡ଼ିକ ବହୁତ ଭଲ ଭାବରେ ହେଇଯାଇଛି ଆଉ ଗୋଟା ଗୋଟା ପୁରା ରହିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଥର ଘରେ ବନେଇକି ଖାଆନ୍ତୁ ଏତେ ଟେଷ୍ଟି ଖେଚୁଡ଼ି ଭୋଗ। ଆପଣମାନଙ୍କୁ ଏଇ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।